କଥା ଦେଇ ଠକିଦେଲେ ପୂର୍ବତନ ନବୀନ ସରକାର। ପାଣି ପାଇବାରୁ ବଞ୍ଚିତ ବିଜେପୁର ବ୍ଲକ ଆଖପାଖ ପଞ୍ଚାୟତ। ଗଙ୍ଗାଧର ମେହେର ବୃହତ ଉଠା ଜଳସେଚନ ପ୍ରକଳ୍ପରେ ମହାଘୋଟାଲା, ଟେନସନରେ ଚାଷୀ। ବରଗଡ଼ ଜିଲ୍ଲା ବିଜେପୁର ଜୟଶ୍ରୀଗଡା ଠାରେ ରହିଛି ଗଙ୍ଗାଧର ମେହେର ବୃହତ ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କର ଚାଷ ଜମି ଲାଗି ଦରକାର ହିସାବରେ ପାଣି ଯିବା ଲାଗି ବ୍ୟବସ୍ଥା ହୋଇଛି। ମାତ୍ର ଚାଷୀଙ୍କ ଜମିକୁ ପାଣି ଯାଇନଥିବାର ଅଭିଯୋଗ ହୋଇଛି। ଯେଉଁ ଜାଗାରେ ଆଉଟଲେଟ୍ ବସିବା କଥା ସେହି ଜାଗାରେ ନ ବସି ଆଉଟଲେଟ୍ ଅନ୍ୟ ସ୍ଥାନରେ ବସିଥିବାରୁ ସମସ୍ୟା ବଢ଼ିଛି ଚାଷୀଙ୍କର। ପାଣି ଅଭାବରୁ ଧାନ ମଧ୍ୟ ଧଳା ପଡ଼ିଗଲାଣି। ମାତ୍ର ପିସି କାରବାର ଯୋଗୁଁ ଠିକାଦାର କୁଆଡ଼େ ମାଲେମାଲ ହେଉଛି। ସେପଟେ ଏଷ୍ଟିମେଟ୍ ଠାରୁ କମ୍ କାମ ହୋଇଥିବାର ଅଭିଯୋଗ ହୋଇଛି। ପୂର୍ବତନ ବିଜେଡି ସରକାର ଭୋଟ ହାତେଇବା ଲାଗି ଗଙ୍ଗାଧର ମେହେର ବୃହତ ଉଠା ଜଳସେଚନ ପ୍ରୋଜେକ୍ଟ ନାଁରେ ଠକିଥିବା କହିଛନ୍ତି ଚାଷୀ।
ଅଷାଢ଼ ଶ୍ରାବଣ ଯାଇକିରି ଭୁଦ ହେଲାନ, ପାଏନ୍ ବୁନ୍ଦେ ନାଇନ। ଦେଖୁନ୍ ଆଜ୍ଞା, କେନ୍ତା ଅବସ୍ଥା, ଆପଣମାନେ ବି ଦେଇଛନ୍, ଦେଖୁଛନ୍। ବୋଇଲେ ଏଇଟା ଆମର ନବୀନ ପଟ୍ଟନାୟକ 1200 କୋଟି ଟଙ୍କା ଦେଇଛେ, କିନ୍ତୁ ସେଟା ପଇସା କେହିଁ ଗଲା କାଣା ଯେ ଏତ୍କି ଟଙ୍କା ପାଏନ୍ ନାଇଁ ପାଇବାର୍ କାଣା ଆଜ୍ଞା? ଏଇଟା ପ୍ରଶାସନ, ଏଇଟା ଆମେ ଆପଣମାନଙ୍କୁ ଡାକିକିରି ପ୍ରଶାସନକେ କହୁନ୍ ଯେ କେନ୍ତା କରି ଏଇଟା ପଦକ୍ଷେପ ନେବେ। ଅଭିଯୋଗ କଲେ ହଁ କର୍ମା, ପାଏନ୍ ବାହାରବା, ଆର୍ ଦିନେ ବାହାରବା। ଆରୁ ଆଗ ଆଜ୍ଞା ମିଟିଂ ଘନ ଘନ କରୁଥିଲେ, ଆମେ ଶୋଇ ନି ପାରୁছি। ଏହା ମିଟିଂ ସରିଗଲା କି ଆଜ୍ଞା, ତାମାନେ ପାଏନ୍ ହେଲା କି ଫୋନ୍ କଲେ ବି ନାଇଁ ଉଠାବା।
ପାଏନ୍ ଦେମୁ ଦେମୁ ବୋଇଲେ ଫେର୍ ଆମେ ସବେ ଗାଡ଼ି ଗୋଟେ କରଲୁ।
ଗୋଟେ ଗାଡ଼ିଟେ ଯାଇଥିଲୁ।
ସବେ ଆମ ପଇସା ପତର କଲେକ୍ସନ କରିକିରି ଗଲୁ, ଆମେ ପାଏନ୍ ବାହାର କରିନେମୁ ବୋଇଲୁ। ଆର୍ ସବୁନ ପାଏନ୍ ବାହାରିଲାନ, ଆମର ଇନେ ନାଇଁ ବାହାରବା। ଚାଷୀକେ ଧୋକା ଦେଇଛନ୍। ଇଟା ନାଇଁ ଦେଲେ, ପାଏନ୍ ନାଇଁ ବାହାରିଲା ଆରୁ।
ପାଣି ଅଭାବରୁ ଧାନ ସବୁ ଖରାପ ହେବାରେ ଲାଗିଛି। ଆଶା ଥିଲା ଗଙ୍ଗାଧର ବୃହତ ଉଠା ଜଳସେଚନ ପ୍ରକଳ୍ପରୁ ଚାଷୀ ଲାଭ ପାଇବେ। ହେଲେ ପୂର୍ବତନ ବିଜେଡି ସରକାର ଚାଷୀଙ୍କୁ ଠକିଥିବା କହିଛନ୍ତି ଜନସାଧାରଣ। ଗୋଟିଏ ପଟେ ଠିକାଦାରର ପକେଟ ଗରମ ହୋଇଥିବା ବେଳେ ବଳି ପଡ଼ିଛି ଚାଷୀ। କେବଳ ବର୍ଷା ହିଁ ସାଜିଛି ଚାଷୀଙ୍କ ସାହାରା।
ଜମି ବାଡ଼ି ସବୁ ପଡ଼ିଆ ପଡ଼ିছে ପାନି ଲାଗି, ପାଏନ୍ ଅଭାବରେ। ନବୀନ ପଟ୍ଟନାୟକ ଇନୁ ଖଡ଼ା ହେଇଥିଲେ ପାଏନ୍ ଦେମୁ ବୋଲିକରି। ଭୋଟ ଭୁଟା ପାଇ ପୁଆ ଗଲେ କି କେନ୍ କେ ସେ ନବୀନ ପଟ୍ଟନାୟକ ଗଲେ, ଏତ୍କି ଦିନ ତକ ତାଙ୍କର କିଛି ଦେଖା ନାଇଁ କି ତୁହା ନାଇଁ କି କିଛି ନାଇଁ କି କିଛି ନାଇଁ। ଠିକାଦାର ବି କେହିଁ ଗଲା ଜଣା ନାଇଁ ପଡ଼ଲା ନା ନବୀନ ପଟ୍ଟନାୟକ ବି କେହିଁ ଗଲା ଜଣା ନାଇଁ।
ତାକର ଇଚ୍ଛା ଥି ଯେହିଁ ପାରିଲେ ତେହିଁ ଦେଇନେଲେ। ଆରୁ କିନି କେନ୍ କିସମେ 2 ଟଙ୍କା 4 ଟଙ୍କା ଖାଇମୁ ବୋଲି ସେ ପ୍ଲାନ୍ ଥି ଅଛନ୍। ବାକି ଆର୍ କିଛି ନେଇ ବିଜେଡି ସରକାର। ଇ ଆସପାସ କେହିଁ କେନ୍ତା ପାଏନ୍ ଟିକେ ଟିକେ ବାହାରୁଛେ ବୋଲୁଛନ୍, କିନ୍ତୁ ଆମର ଗାଁ ଟୋଟାଲି ନାଇଁ ବାହାରବା। ଭୋଟ ଆଗରୁ ଆଜ୍ଞା ଘନ ଘନ ମିଟିଂ, ନବୀନ ବାବୁ ସବୁଆଡ଼େ ସବୁ ଯୋଗେଇ ନଉଛେ ବୋଲୁଛନ୍। କେହି ଆଜ୍ଞା ତୁମେ ନିଜେ ଦେଖ, ବିଜେଡି କେ ଭୋଟ ଦିଅ, ବିଜେଡି କେ ଭୋଟ ଦିଅ ବୋଲିକରି ପୁରା ଲୋକକୁ ବସି ଉଠି ନାଇଁ ଦଉଥେ। ଆମେ ଯେ କାଣା ଭାବଲୁ ଆଜ୍ଞା, ପାଏନ୍ ପାଏମା ରେ, ପାଏନ୍ ପାଏମା ବୋଲି ନିଜେ ନିଜେ କଥାବାର୍ତ୍ତା ହେଇକରି ଭୋଟ ଦେଇଛୁ, ହେଲା ଆମକୁ ପାଏନ୍ ଟିକେ ନାଇଁ ଦେ।
ତରବରିଆ କାମ ସାରି ଠିକାଦାର ଛୁ ମାରିଛି। ଅନ୍ୟପଟେ ବିଲକୁ ପାଣି ନଯିବାରୁ ଚାଷୀଙ୍କ ଟେନସନ ବଢ଼ିଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ। ବରଗଡ଼ ବିଜେପୁରରୁ ରଙ୍ଗମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।